रहना तू पल पल दिल के पास, जुड़ी रहे तुझसे हर एक सांस, तुमसे मिलके दिल का है जो हाल क्या कहें, आंखों में तेरी अजब सी अजब सी अदाएं हैं। ଆଗ ସ୍କୁଲ, ତାପରେ କଲେଜ, ତାପରେ ଜବ୍। ଆଗ ସ୍କୁଲ ଥିଲା, ତାହେଲେ ଭଲସେ ଦେଖିନ। ଆଗ ସ୍କୁଲ, ତାପରେ କଲେଜ, ତାପରେ ଜବ୍, ତିନିଟା ୟୁନିଫର୍ମ ହେଇଛି। ବେସିକାଲି ରୋମାନ୍ସ ରାଉଣ୍ଡ ଥିଲା, ରୋମାଣ୍ଟିକ୍ ରାଉଣ୍ଡ, ତ ଅବଭିୟସଲି ରୋମାନ୍ସ କରିବାର ଆମକୁ ଦରକାର ଥିଲା, ତ ବାସ୍ ସେୟା ହିଁ କଲି। ନାଇଁ, ରୋମାଣ୍ଟିକ୍ ନୁହଁ, ଯେହେତୁ ଗୀତ ବନାଏ, ଗୀତ ଲେଖେ, ତ ଇମୋସନ୍ସ ଗୁଡ଼ା ୱାର୍ଲଡ଼ରେ ଦେଖେ ଆଣ୍ଡ ଇମୋସନ୍ସ ଗୁଡ଼ା ବୁଝିଛି, ତ ସ୍ୟାଡ଼୍ ହେଇଯାଉ। ରୋମାଣ୍ଟିକ୍ କହିଲେ ଆଉ ବାକି ସବୁ ଯେଉଁ ସ୍ୟାଡ଼୍ ୱାର୍ଡ଼ ବନଉଛି, ଭଜନ ବନଉଛି, ସେ ସବୁ ଜିନିଷ ଶିଖିଛୁ, ଯେଉଁଠି ଯାହା ଦରକାର ସେଠି କଢ଼ା ହେଉଛି, ବାସ୍ କରୁଛୁ, ଯେତିକି ସମ୍ଭବ ଦେଇପାରୁଛୁ। ମାନେ ତିନି ଚାରିଟା ଜିନିଷକୁ ମ୍ୟାନେଜ୍ କରିବାକୁ ପଡ଼ୁଛି, ଗୀତ ସେପଟେ ଡ୍ୟାନ୍ସ, ତ ଡ୍ୟାନ୍ସକୁ ବି ଯେତିକି ସମ୍ଭବ ମୋ ଦ୍ୱାରା ହେଉଛି ମୁଁ ଦେଉଛି। 2ରୁ 3 ଦିନ ପ୍ରାକ୍ଟିସ୍ କରୁଛି। ଏବେ ଗୋଟେ ମିକ୍ସ ଗୀତ ଥିଲା, आंखों में तेरी अजब सी अजब सी अदाएं हैं, ତାପରେ तुमसे मिलके दिल का है जो हाल क्या कहें, ଆଉ ଥାର୍ଡ଼ଟା ଥିଲା କି, ରୁହ ମନେ ପଡ଼ୁ, रहना तू पल पल दिल के पास, जुड़ी रहे तुझसे हर एक सांस। ଭୁଲି ମୋର ମୁଣ୍ଡରେ ମନେ ରହିନି ଭାଇ, କ'ଣ କରିବା। ଚାଲ। ନାଇଁ, ଆମକୁ ସାର୍ ସିଲେକ୍ଟ କରାନ୍ତି ଆଣ୍ଡ ଆମେ ବି ସିଲେକ୍ଟ କରୁ। ତ ବେସିକାଲି ଗୋଟେ ଷ୍ଟୋରି ଲାଇନ୍ ଆମେ ବସିକି ଗ୍ରୁପ୍ରେ ଡିସ୍କସନ୍ କରୁ କି କ'ଣ କଲେ ଆପଣମାନଙ୍କୁ ଭଲ ଲାଗିବ। ତ ସାର୍ଙ୍କର ମୋର ମିଶିକି ସିଲେକ୍ସନ୍ ହୁଏ ଆଣ୍ଡ ଆମେ ରିପ୍ରେଜେଣ୍ଟ କରୁ ସେ ଜିନିଷଟାକୁ ମିଶିକି। ଦିନରେ ତ ଗଣିଆନି, ଘଣ୍ଟା, ମାନେ ଆଜି କିଛି ସମୟ, କାଲି କିଛି ସମୟ, ତ 2ରୁ 4, 2ରୁ 3 ଦିନ ଧରିପାରନ୍ତି କଣ୍ଟିନ୍ୟୁଅସ୍ ଦେଖିବାକୁ ଗଲେ। ହଁ, ଆଜି ଦେଖିଲେ ଆଜ୍ଞା।
ଲୋକମାନେ ଦେଖିଲେ।
ତ ଚାଲିଛି ଏମିତି ପରିଶ୍ରମ। ଆପଣମାନେ ସେ ପରିଶ୍ରମର ଫଳରେ ଆମ ଖାଲି ଗୋଟେ ଭ୍ୟୁଜ୍ ଆଣ୍ଡ ଭଲ ପାଇବା ଦିଅନ୍ତୁ ଆପଣଙ୍କର, ସେତିକି ଆମକୁ ଆଶା, ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ ଆଉ ସେତିକି।
ଆଉ ଏତେ ଅକ୍ୱାର୍ଡ ଲାଗିଲାନି ଯେ ଏତେ ରୋମାଣ୍ଟିକ ସିନ୍?
ନାଇଁ, ଏତେ ରୋମାଣ୍ଟିକ୍ ନଥିଲା ଯେତିକି, କିଛି ବି ନାହିଁ, କିଛି ବି ନାହିଁ।
ଫିର୍ ବି ଟିକେ।
ଏଇଟା ରୋମାନ୍ସ, ସେତେ ରୋମାନ୍ସ ନଥିଲା, ଯେହେତୁ ଗୋଟେ ଆମର ନ୍ୟାସନାଲ୍ ଚ୍ୟାନେଲଟେ, ଆମେ ଲିମିଟେଡ଼ କରୁଛୁ। ଚାଲ, ଗୋଟେ ବହୁତ ସୁନ୍ଦର ପ୍ରୟାସ। ମାନେ ଆମେ ଛୋଟବେଳୁ ବି ତ ଦେଖି ଆସୁଛୁ DOD, ଆମର ଗ୍ରାଉଣ୍ଡ ଲେଭେଲରୁ ସିଲେକ୍ସନ୍ ହୁଏ, ଅଡ଼ିସନ୍ସ ହୁଏ। ମଝିରେ ଆମେ ଦେଖିଲୁ ସିରିଏଲ୍ ଆର୍ଟିଷ୍ଟମାନଙ୍କୁ, ଟିଭି ସିରିଏଲ୍ ଆର୍ଟିଷ୍ଟକୁ ବି ନିଆଯାଇଥିଲା, ତ ଡ୍ୟାନ୍ସର୍ସକୁ ବି ନିଆ ହୁଏ। ତ ପ୍ରଥମ ଥର ପାଇଁ ଗୋଟେ ଅଲଗା ଜିନିଷ ଦେଖିଲେ, ଯେଉଁଟାକି ଆମେ 15 ସେକେଣ୍ଡ ପାଇଁ ଯେଉଁମାନେ ରିଲ୍ସରେ ନାଚୁ, ତ ଆମର କାପାସିଟି ମେ ବି 15ରୁ 30 ସେକେଣ୍ଡ ଥିଲା, ବଟ୍ ଆମକୁ ଏଠିକି ଆସିକି ଗୋଟେ ଲଙ୍ଗ ଟାଇମ୍ ଡ୍ୟୁରେସନ୍ ପାଇଁ ଯେଉଁ ନାଚିବାଟା, it's a challenging task for me and us, for us. ତ ଆମ ପାଇଁ ଟିକେ କମ୍ପ୍ଲିକେଟେଡ଼ ହେଉଛି, ବଟ୍ ସେଇ ଜିନିଷଟା କିଏ କେତେ ବେଷ୍ଟ କରୁଛି, I think ସେଇଟାକୁ ଦେଖିବା ପାଇଁ ଏଇଟା ଜିର ପ୍ଲାନ୍ ଥିଲା ଆଣ୍ଡ ବହୁତ ହି ସୁନ୍ଦର ଗୋଟେ ଚିନ୍ତାଧାରା। I think audience ମାନଙ୍କୁ ବି ବହୁତ ସୁନ୍ଦର ଲାଗିଥିବ, କାରଣ କେତେ ଦେଖିବେ 15 ସେକେଣ୍ଡ, 15 ସେକେଣ୍ଡ କମ୍ ରହୁଛି, କାରଣ ମ୍ୟୁଜିକ୍ ଗୋଟେ ଦେଖିଲେ, ବଟ୍ ଲାଇଭ୍ ଗୋଟେ ଟେକ୍ରେ ପୁରା ନାଚିବା is something like ମାନେ ଯେଉଁଟାକି କମ୍ପ୍ଲିକେଟେଡ଼।
ଏବେ ଆମେ ଦେଖୁଥିଲୁ, କ'ଣ କହିବାକୁ ଚାହିଁବେ?
ମୁଁ ଯେହେତୁ ତାଙ୍କର ପୂର୍ବରୁ ବି ଫିଲ୍ମ ଗୋଟେ କରିଥିଲି ଆଣ୍ଡ ସେତେବେଳେ ମୁଁ ବହୁତ ସାଏ ଥିଲି, ଯେତେବେଳେ କେମିତି ସମ୍ପର୍କ ଫିଲ୍ମର ନାଁ ଥିଲା, ତ ସେ ଫିଲ୍ମ ବେଳକୁ ମୁଁ ବହୁତ ମାନେ ଲାଜକୁଳା ଥିଲି,ମୁଁ ସେତେ ବି ମାନେ ଓପନ୍ ଅପ୍ ହେଇନଥିଲି, ଇଣ୍ଟ୍ରୋଭର୍ଟ ଟିକେ ଟିକେ ଥିଲି। ବଟ୍ ଏବେ ଯେହେତୁ ଏସବୁ ଜିନିଷ କରାହେଉଛି, ଡ୍ୟାନ୍ସ ଆଣ୍ଡ ଅଲ୍, ତ ଟିକେ ଓପନ୍ ଅପ୍ ହେବାକୁ ପଡ଼ୁଛି। ତ I think ଏଲିନାଙ୍କୁ ମ୍ୟାମ୍କୁ ସେ ପାର୍ଟଟା ଟିକେ ବେଟର୍ ଲାଗୁଛି କି ଲାଇକ୍ ମୃଣ୍ମୟ ଚେଞ୍ଜ ହେଉଛି। ତ ମୁଁ ବି ଚାହିଁବି ଆପଣମାନଙ୍କୁ ଆହୁରି ଏଣ୍ଟରଟେନ୍ କରିବା ପାଇଁ ଯେତେ ସମ୍ଭବ ନିଜକୁ ପରିବର୍ତ୍ତନ ମୋର ଦରକାର, ମୁଁ ସେତେ ପରିବର୍ତ୍ତନ ନିଜ ଦେହରେ ଆଣିବି ଆଣ୍ଡ ଡେଫିନେଟଲି ମୋ ଲାଷ୍ଟ ବ୍ରିଥ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ଏଣ୍ଟରଟେନ୍ କରିବି।
ସେତେବେଳେ
ସେଇଟା ସମୟ ହିଁ କହିବ, ମୁଁ ତ ଚଲେଇଛି। ବାକି ହଁ, ଗୋଡ଼ ହାତ ଦରଜରୁ ଲାଗୁଛି, ହଁ ଡ୍ୟାନ୍ସର ହେଇଯିବି, ବହୁତ ବହୁତ ଗୋଡ଼ ହାତ ଦରଜ ହେଲାଣି, ହେଇଯିବ ମୋତେ ଲାଗୁଛି।
ଆଉ ଗୋଟେ ଲାଷ୍ଟ କୋଶ୍ଚିନ୍।
ନାଇଁ, ସେ ସେମିତି ଥିଲେ ଯେ ଏଭର ବ୍ୟୁଟିଫୁଲ୍ ଆଣ୍ଡ ସବୁବେଳେ ସେମିତି ହିଁ ହସୁଥିବା ତାଙ୍କ ଚେହେରାଟିଏ ଆଣ୍ଡ ସବୁବେଳେ ହିଁ ଭଲ ପାଇବା ଆଣ୍ଡ ସପୋର୍ଟ ସେ ଦେଇଛନ୍ତି, ଆଜି ବି ଦେଉଛନ୍ତି ଆଣ୍ଡ ଖୁସି ଲାଗୁଛି। ତା ମାନେ ତାଙ୍କ ପାଟି ସେ କହିଥିଲେ କି ଏମିତି ମୁଭିରେ ସେ କହିଛନ୍ତି କସର ପରଫର୍ମାନ୍ସରେ କି ଆଗରୁ ମୃଣ୍ମୟ ବି ଥିଲେ ଏମିତି ଗୋଟେ ଫିଲ୍ମରେ ଆଣ୍ଡ ଏବେ ଯେତେବେଳେ ସେ ଡ୍ୟାନ୍ସ କରିବାର ଦେଖୁଛନ୍ତି, ତ ତାଙ୍କୁ ବହୁତ ଖୁସି ଲାଗୁଛି ଆଣ୍ଡ ସେଇ ଜିନିଷ ଦେଖି ମୋତେ ଭାରି ଖୁସି ଲାଗୁଛି। ତ thank you Elina ଦିଦି, ଏତେ ମାନେ ସୁନ୍ଦର ସୁନ୍ଦର କମେଣ୍ଟସ୍ ଆଣ୍ଡ ଲାଇକ୍ ଏତେ ଭଲ ପାଇବା ଦେଉଥିବାରୁ ମୁଁ ଆହୁରି ମୋଟିଭେଟ୍ ହେଉଛି ତାଙ୍କ କମେଣ୍ଟସ୍ ଯୋଗୁଁ। Thank you so much.
ତ ଭାଇ, ଆଗକୁ ଆସୁଛି ନ୍ୟୁ ଇୟର, କେମିତି କଣ ସେଲିବ୍ରେସନ ରହିବ ନା ଏଇ ସୁଟିଂ ସେଟ୍ରେ ମସ୍ତି କରିବେ?
ହଁ, ଆମେ ସୁଟିଂ ସେଟ୍ରେ ଟାଇମ୍ ଚାଲିଛି, ଆପଣମାନେ ଯାହା ଦେଖୁଛନ୍ତି। ପୁଣି ନେକ୍ସଟ ଗୀତ ପାଇଁ ପରିଶ୍ରମ ଚାଲିବ, କାରଣ ବର୍ଷ ପରେ ବର୍ଷ ଯିବ, କିନ୍ତୁ ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ଆମେ ଏମିତି କରି ଆସୁଥିବୁ। ତ that's hour ଆମ କାମ, ସେଇଟା କାମ କେବେ ବନ୍ଦ ହେବନି। ଆଣ୍ଡ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଣ୍ଡ ଓଡ଼ିଆ ନବବର୍ଷ ତ ଆଗକୁ ଅଛି, ବଟ୍ ଇଂରାଜୀ ନବବର୍ଷ ମାନେ ଇଂରାଜୀ ନବବର୍ଷ ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା। 2025କୁ ବହୁତ ସୁନ୍ଦର ସ୍ୱାଗତ କରିବା। ଆଶା କରୁଛି 2025ଟା ବି ବହୁତ ସୁନ୍ଦର ଯାଉ ଆପଣମାନଙ୍କର, ଆମ ରିଲ୍ସ ଦେଖି ଦେଖିକା ଆଉ ଭିଡ଼ିଓସ୍ ଦେଖି ଦେଖିକା। Thank you, thank you so much. Jay Jagannath.